ଆପଣ ଭାବୁଥିବେ କି ଏଇଟା ଆଉ ଗୋଟେ କର୍ପୋରେଟ୍ ହସ୍ପିଟାଲ, ବଟ୍ ଏଇଟା ଖାଲି ଆଉ ଗୋଟେ କର୍ପୋରେଟ୍ ହସ୍ପିଟାଲ ନୁହେଁ, କାହିଁକିନା ଆମେ ଯେଉଁ ବି ଜିନିଷ ଗୋଟେ କର୍ପୋରେଟ୍ ହସ୍ପିଟାଲରେ କରିପାରୁନି, କାହିଁକିନା ଆଜ୍ ଲାଇକ୍ ନାଉ ଏବେ ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନଜୀ କହିଲେ କି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ମିଳିବା ଦରକାର। ସୋ ଆମେ ସେ ଉଦ୍ୟମଟା ଏଇଠି ରଖିବୁ କି ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ମିଳିପାରିବ। ଆଉ ଆମେ ଗୋଟେ ପେସେଣ୍ଟକୁ ଆଖିରେ ରଖିକି ୟାର ଟ୍ୟାରିଫ୍, ୟାର ପ୍ରାଇସିଂ ବି ସେମିତି କରିଛୁ। ପ୍ଲସ୍ ଆମ ପାଖେ 30+ ସ୍ପେଶାଲିଟିଜ୍ ଅଛି। ଆମ ପାଖେ ସେ ସବୁ ଷ୍ଟେଟ୍ ଅଫ୍ ଆର୍ଟ ଇକ୍ୱିପମେଣ୍ଟ ଅଛି, ଯେଉଁଟା ଆମକୁ one of the largest hospital in the Eastern India କରିବ ମାନେ କହିବାକୁ ଆମେ ପଛେଇବୁନି। ଯଦି ଆମେ କହିବୁ କି ଆମେ one of the largest hospital in the eastern region, ତାହେଲେ ବି ଠିକ୍ ହିଁ ରହିବ। ଆମ ପାଖେ SDR Brava therapy machine ଅଛି, ବ୍ରାଭୋର ବ୍ରାକିଥେରାପି ମେସିନ୍ ଅଛି। ଆମ ପାଖରେ 3 ଟେସ୍ଲାର MRI ଅଛି, CT scan ଅଛି, and we are actually equipped to be called as the one of the largest hospital. ଆମ ପାଖରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଅଛି, ଯେମିତିକି cardiac sciences, neuro sciences, orthopedics and joint replacement. We have ENT, we have plastic and reconstructive surgery, we have gastro sciences. We are actually from the day one focusing.